Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା +3 ଓଡ଼ିଆ ଅନର୍ସ ଯେଉଁ ପିଲାମାନେ ଅଛ, ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ କେମିତି ଲେଖିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ଫାଷ୍ଟ ପିଲାମାନଙ୍କର ପ୍ରାୟତଃ କମେଣ୍ଟ ରହୁଥିଲା କି ମ୍ୟାମ୍, ଆମେ ଲଙ୍ଗ୍ କୋଶ୍ଚିନ୍ଟା କେମିତି ଲେଖିବୁ, କେତେ ପେଜ୍ ଲେଖିବୁ, ତ କେମିତି କରିକି ଲେଖିଲେ ଆମର ଭଲ ମାର୍କ ଆସିବ। ତ ଏଇଠି ଯେହେତୁ ତୁମମାନଙ୍କର ନ୍ୟୁ ସିଲାବସ୍ ହିସାବରେ କ'ଣ ରହୁଛି ନା 5 ମାର୍କ ଆଉ 4 ମାର୍କର ଲଙ୍ଗ୍ କୋଶ୍ଚିନ୍ ରହୁଛି, ତ କେମିତି କ'ଣ ଲେଖିବ? କେବଳ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ କଥା ମୁଁ ଏଠି କହୁନାହିଁ। ତ ଆଜିର ଭିଡ଼ିଓରେ ଆମେ ସବୁ ପିଲାମାନଙ୍କ କଥା ଜାଣିବା ଯେଉଁମାନେ +3 ପଢ଼ୁଛନ୍ତି ଓଡ଼ିଆ ଅନର୍ସ ନେଇକି। ଠିକ୍ ଅଛି, ଯେହେତୁ ମୁଁ ଓଡ଼ିଆ କଥା କହିବି, ଓଡ଼ିଆରେ କେମିତି କ'ଣ କେତେ ଲେଖିବାକୁ ପଡ଼ିବ କି କମ୍ ଲେଖିବାକୁ ପଡ଼ିବ, କମ୍ ଲେଖିଲେ ମାନେ ତୁମମାନଙ୍କୁ କେତେ କ'ଣ ମାର୍କ ମିଳିବ କି ଅଧିକ ଲେଖିଲେ ଅଧିକ ମାର୍କ ମିଳିବ, ଡିଟେଲ୍ସରେ ଆମେ ବହୁତ ଭଲ ଭାବରେ ଜାଣିବା। କେବଳ ଫାର୍ଷ୍ଟ ସେମିଷ୍ଟାର କଥା କହିବିନି, ତ ତୁମମାନଙ୍କର ସବୁ ଓଡ଼ିଆ ଅନର୍ସ ପିଲାମାନଙ୍କ କଥା କହିବି, ସବୁ ସେମିଷ୍ଟାରର କଥା କହିବି କି ତୁମମାନଙ୍କ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଅଛି, ସେଇ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ତୁମକୁ କେତେ ଲେଖିବାକୁ ପଡ଼ୁଛି, କେତେ ମାର୍କର ଲଙ୍ଗ୍ କୋଶ୍ଚିନ୍ ପାଇଁ କେତେ ପେଜ୍ର ଲେଖିବାକୁ ପଡ଼ିବ, ତାର ଆନ୍ସର୍ କେମିତି କ'ଣ ଲେଖିବାକୁ ପଡ଼ିବ, ଆଉ କ'ଣ ସେଥିରେ କରିବନି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଯେତେବେଳେ ଖାତା ଦେଖାହେବ, ମାର୍କରେ ତୁମମାନଙ୍କୁ ଯେତେବେଳେ କମିଯିବ, ସେତେବେଳେ ବୁଝିପାରିବ କ'ଣ ଭୁଲ କରିଥିଲ, କାହିଁକି ମୁଁ ତ ସବୁ ଲେଖିଥିଲି, ମୋ ମାର୍କ କାହିଁକି ଆସିଲା ନାହିଁ। ତ ଏସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। କାରଣ ଏବେଠାରୁ ତୁମେ ଯଦି ତୁମ ଲେଖାରେ ସୁଧାରିବା ନ ଆଣିବ, ଯାହାର ବି କିଛି ଟ୍ରବୁଲ୍ ରହୁଛି, ଯାହାର ବି କିଛି ଅସୁବିଧା ରହୁଛି ନିଜ ନିଜ ଲେଖାରେ, ଯଦି ଏବେଠୁ ତାକୁ ନ ସୁଧାରିବ, ତାହେଲେ ତୁମେ ଯେତେବେଳେ +3 ସରିବ, ପିଜି କରିବ କି ଆଗକୁ ତୁମେମାନେ ଯାହା ବି କରିବ, ଓଡ଼ିଆକୁ ନେଇକି ଆଗକୁ ଯାହା ବି କରିବ, ଓଡ଼ିଆ ଲାଇନ୍ରେ ତୁମେମାନେ ଯିବ, ତ ସେତେବେଳେ ତୁମେ ବହୁତ ଅସୁବିଧାରେ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ଆମେ ଦେଖିବା ତୁମମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ କେମିତି କ'ଣ ପ୍ରିପେୟାର କରିବାର ଅଛି। ପରୀକ୍ଷା ଖାତାରେ ତ ତୁମେମାନେ ଏଇଟା ଲେଖିବ, ଯେହେତୁ +3 ପିଲା, କେମିତି ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ମାର୍କ ଦିଆଯାଉଛି ଆଉ କେମିତି ଲେଖିଲେ ହିଁ ତୁମେମାନେ ବହୁତ ଭଲ ଭାବରେ ମାର୍କ ପାଇପାରିବ, ଡିଟେଲ୍ସରେ ବୁଝିବା। ଦେଖ ପିଲାମାନେ, ତୁମମାନଙ୍କର +3 ଓଡ଼ିଆ ଅନର୍ସ, +3 ଓଡ଼ିଆ ଅନର୍ସ, ଠିକ୍ ଅଛି। ତ ପ୍ରଥମତଃ ତୁମମାନଙ୍କୁ କେମିତି ଲଙ୍ଗ୍ କୋଶ୍ଚିନ୍ ଲେଖିବାର ଅଛି, କେମିତି ଲଙ୍ଗ୍ କୋଶ୍ଚିନ୍ ଲେଖିବ, ଠିକ୍ ଅଛି। ଯଦି ଗୋଟେ ପିଲାର 15 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ଟି ରହୁଛି, ଠିକ୍ ଅଛି, 15 ମାର୍କର ଲଙ୍ଗ୍ କୋଶ୍ଚିନ୍ ରହୁଛି, ତାହେଲେ ତାକୁ କେତେ ପେଜ୍ର ଲେଖିବାର ଅଛି, ତାକୁ କେତେ ପେଜ୍ର ସେଇ କୋଶ୍ଚିନ୍ଟିକୁ ଲେଖିବାର ଅଛି, ତ ସେଇ ବିଷୟରେ ଜାଣିବା। ଦେଖ, ଏଠି ପ୍ରଥମ ପ୍ରଶ୍ନ ରହୁଛି କି କେମିତି ଲେଖିବ, ଆଉ ଯଦି 15 ମାର୍କ, ଯାହାର ବି 15 ମାର୍କ ରହୁଛି, ତ ସେଇ ପିଲାମାନେ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ କେମିତି ଲେଖିବେ। ଯଦି 15 ମାର୍କ ରହୁଛି, ତୁମମାନଙ୍କର କୋଶ୍ଚିନ୍ ଯାହା ବି ରହୁ, ଧରିନିଅ ଗୋଟେ ଏକ୍ଜାମ୍ପଲ୍ ଦେବା ଆମେ, ଠିକ୍ ଅଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର ନାମକରଣ ସାର୍ଥକତା ବିଷୟରେ କୁହ ବା ବିଷୟରେ ଲେଖ। ଠିକ୍ ଅଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର ନାମକରଣ ସାର୍ଥକତା ନିରୂପଣ କର। ତ ତାର ନାମକରଣ ସାର୍ଥକତା ଯେଉଁ ପଚାରିଛି, 15 ମାର୍କିଆ କୋଶ୍ଚିନ୍ଟି ଏଇଠି, ତ ଏଇ ଯେଉଁ 15 ମାର୍କିଆ କୋଶ୍ଚିନ୍ଟି ଆମେ କେମିତି ଲେଖିବା? ଦେଖ, ତୁମେମାନେ ତ ଫାଷ୍ଟ ନିହାତି ଭାବରେ ଉପନ୍ୟାସ କ'ଣ ଲେଖିବ, ଠିକ୍ ଅଛି, ଆଉ 6 ମାଣ 8 ଗୁଣ୍ଠ ଉପନ୍ୟାସ ଯାହାର, ଯେଉଁ କବିଙ୍କର, ଫକୀରମୋହନ ସେନାପତିଙ୍କର, ତ ତାଙ୍କ ବିଷୟରେ ଲେଖିବ। ଏଇଟା ଗୋଟେ ଯେହେତୁ ସାମାଜିକ ଉପନ୍ୟାସ, କ'ଣ ସେଠାରେ ସମାଜକୁ ଦର୍ଶାଉଛନ୍ତି। ସବୁବେଳେ ପ୍ରଥମେ ତ ଉପକ୍ରମ ଲେଖିବ। କ'ଣ ଲେଖିବ? ଫାଷ୍ଟ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଲେଖିବାକୁ ହେଲେ ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଉପକ୍ରମ ଲେଖିବ। ଫାଷ୍ଟ ପଏଣ୍ଟ ରହୁଛି ଉପକ୍ରମ, ଯେତେ ମାର୍କର ବି ପଡ଼ୁ, ଠିକ୍ ଅଛି, ଯେତେ ମାର୍କ କଥା ପଡ଼ୁ, ପ୍ରଥମେ ତ ଉପକ୍ରମ ଲେଖିବ। ତାପରେ ତୁମମାନଙ୍କର ନେକ୍ସଟ ପଏଣ୍ଟ ରହିଯାଉଛି ଉପକ୍ରମ ପରେ ଯାହା ବି କୋଶ୍ଚିନ୍ ପଚାରିଥିବ, ଠିକ୍ ଅଛି, ଯାହା ବି କୋଶ୍ଚିନ୍ ତୁମମାନଙ୍କର ପଚାରିଥିବ, ଧରିନିଅ 6 ମାଣ 8 ଗୁଣ୍ଠ ଉପନ୍ୟାସ କଥା ପଚାରିଲା, ତ ନିହାତି ଭାବରେ ଉପକ୍ରମ ଲେଖିଲ, ଉପକ୍ରମରେ ଉପନ୍ୟାସ ବିଷୟରେ କ'ଣ ଲେଖିଲ, ଫକୀରମୋହନ ସେନାପତିଙ୍କ ବିଷୟରେ ଲେଖିଲ, ତାପରେ ତାର ନାମକରଣ ସାର୍ଥକତା କ'ଣ ରହିଛି ତାକୁ ବର୍ଣ୍ଣନା କରିବ। କିନ୍ତୁ ତୁମମାନଙ୍କର ଯଦି ଏମିତି ପଡ଼ିଲା କି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ନିରୂପଣ କର ବା ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଆଲୋଚନା କର, ତ ଏଇଠି ତୁମମାନେ କ'ଣ ଲେଖିବ? ଯେହେତୁ କୋଶ୍ଚିନ୍ ଅଛି ଭାଷାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ, ତ ଉପକ୍ରମରେ ତୁମମାନେ ଭାଷା କ'ଣ ବୋଲି ଲେଖିବ? ନିହାତି ଭାବରେ ବୁଝିପାରୁଥିବ, ଉପକ୍ରମରେ ତୁମେ ଭାଷା କ'ଣ ବୋଲି ଲେଖିବ, ଠିକ୍ ଅଛି। ତାପରେ ତୁମେମାନେ କ'ଣ କରିବ ନା ଭାଷାର ସଂଜ୍ଞା, ଏମିତି ଯେଉଁଥିରେ ପଏଣ୍ଟ ବାଲା ଥିବ ନା, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ କି ତୁମମାନଙ୍କର ଏଇ ଟାଇପ୍ର ଯେକୌଣସି ସବୁ କୋଶ୍ଚିନ୍ ଥିବ, ଠିକ୍ ଅଛି, ତାକୁ ତୁମମାନଙ୍କୁ ଏମିତି ଲେଖିବାର ଅଛି। ତାପରେ ତୁମମାନଙ୍କର ରହିଲା ଉପକ୍ରମ ଗଲା, ସଂଜ୍ଞା ଗଲା, ତାପରେ ଆସିଯିବ ସ୍ୱରୂପ। ତ ତାପରେ ତୁମେ ସ୍ୱରୂପ ବର୍ଣ୍ଣନା କରିବ। ତାପରେ ଯଦି ତୁମମାନଙ୍କର ପ୍ରକାରଭେଦ ଥିବ, ତ ନିହାତି ଭାବରେ ପ୍ରକାରଭେଦକୁ ଲେଖିବ। ଲେଖି ସାରିଲା ପରେ ଶେଷରେ ଉପସଂହାର ନିହାତି ଭାବରେ ଲେଖିବ। ଉପସଂହାର ମାନେ ତୁମମାନେ ଏଇ ଯେଉଁ କୋଶ୍ଚିନ୍ଟିରୁ ଯାହା ବି ପଚରାଯାଇଛି, ସେଥିରେ ତୁମମାନେ କ'ଣ ବୁଝିଲ, ଶେଷରେ ନିହାତି ଭାବରେ ଲେଖିବ। ଯେମିତିକି ସବୁ ଉପନ୍ୟାସ, ଗଳ୍ପ, ନାଟକରେ ସମାଜକୁ ଶେଷରେ କିଛି ନା କିଛି ବାର୍ତ୍ତା ଦିଆଯାଇଥାଏ। ସମାଜର ମାନେ ସେଇ ଉପନ୍ୟାସ, ନାଟକ, ଗଳ୍ପ ଯାହା ବି ଅଛି, ସେଇଥିରୁ ଆମେ କିଛି ଶେଷରେ ଶିଖିଥାଉ, କିଛି ଗୋଟେ ଉପଦେଶାତ୍ମକ ବାର୍ତ୍ତା ନିହାତି ଭାବରେ ଥାଏ। ତ ସେମିତି ତୁମମାନେ ମଧ୍ୟ ସେଇ ଉପନ୍ୟାସ, ସେଇ ଗଳ୍ପ କି ସେଇ ନାଟକ, ଯାହା ବି ତୁମମାନଙ୍କର କୋଶ୍ଚିନ୍ ରହିଛି, ସେଥିରୁ ତୁମମାନେ କ'ଣ ବୁଝିଲ, ନିଜସ୍ୱ ମତ କିଛି ଦେବ ଉପସଂହାରରେ। ଠିକ୍ ଅଛି? ଏମିତି ତୁମକୁ ଗୋଟେ କୋଶ୍ଚିନ୍ ଲେଖିବାର ଅଛି। ଯଦି ସେଇ କୋଶ୍ଚିନ୍ଟି 15 ମାର୍କ ଥିବ, ତାହେଲେ ତୁମମାନଙ୍କୁ କେତେ ପେଜ୍ ଲେଖିବାକୁ ପଡ଼ିବ? ଏବେ ପେଜ୍ କଥା ଆମେ ଆଲୋଚନା କରିବା କି ଯଦି ଗୋଟେ କୋଶ୍ଚିନ୍ 15 ମାର୍କ ଥିବ, ତାହେଲେ କେତେ ପେଜ୍ ଲେଖିବ। ତ ମୁଁ ଯଦି କହିବି, 15 ମାର୍କ ଯଦି ରହୁଛି ନା, ତୁମମାନଙ୍କୁ 3 ପେଜ୍ ଲେଖିବାର ଅଛି। କେତେ ପେଜ୍? 3 ପେଜ୍ ଲେଖିବାର ଅଛି। ଆଉ ତୁମମାନେ 3 ପେଜ୍ ବୋଲି ଭାବିବନି କି ଗୋଟେ ଯେଉଁ ଖାତା ରହୁଛି, ସେଇଟା ଗୋଟେ ପାଖ, ଆଉ ଗୋଟେ ପାଖ, ଦେନ୍ ଆଉ ଗୋଟେ ପେଜ୍ରେ ଆଉ ଗୋଟେ ପାଖ, ସେମିତି 3 ପେଜ୍ ନୁହଁ। ସେଇଟା ତିନି ପାଖ ବୋଲି ଯେଉଁଟା କହୁଛ, ଠିକ୍ ଅଛି? ବା ଯେଉଁ ଗୋଟେ ଖାତାର ଗୋଟେ ପେଜ୍। ତ ଏଇଠି ତୁମମାନଙ୍କୁ ଲେଖିବାକୁ ପଡ଼ିବ କେତେ ପେଜ୍ ପିଲାମାନେ ନା 3 ପେଜ୍। 15 ମାର୍କ କୋଶ୍ଚିନ୍ କଥା ଯଦି କହିବି, 3 ପେଜ୍ ଲେଖିବାକୁ ପଡ଼ିବ। ଏଇ 3 ପେଜ୍ ତୁମମାନଙ୍କର 6 ପାଖ ରହୁଛି। ମାନେ ଏମିତି ଯେଉଁ ଗୋଟେ ପେଜ୍ ରହୁଛି, ତାର ଏପଟ ସାଇଡ଼୍ ଗୋଟେ ପାଖ, ଏପଟ ସାଇଡ଼୍ ଗୋଟେ ପାଖ, ଦେନ୍ ଆଉ ଗୋଟେ ପେଜ୍ ଆଡ଼େଇବ, ପୁଣି ଏପଟ ସାଇଡ଼୍ ଗୋଟେ ପାଖ, ଏପଟ ସାଇଡ଼୍ ଗୋଟେ ପାଖ, ପୁଣି ଆଉ ଗୋଟେ ପେଜ୍ ଆଡ଼େଇବ, ଏପଟ ସାଇଡ଼୍ ଗୋଟେ ପାଖ, ଏପଟ ସାଇଡ଼୍ ଗୋଟେ ପାଖ। ତାମାନେ ତୁମମାନେ ନିହାତି ଭାବରେ ବୁଝିପାରୁଥିବ, ଗୋଟେ ପେଜ୍ର 2 ପାଖ ଲେଖିବ, ପୁଣି ଆଉ ଗୋଟେ ପେଜ୍ର 2 ପାଖ ଲେଖିବ, ଦେନ୍ ଆଉ ଗୋଟେ ପେଜ୍ର 2 ପାଖ ଲେଖିବ। 15 ମାର୍କିଆ କୋଶ୍ଚିନ୍ଟା ତୁମମାନେ ଯଦି ଏତିକି ଲେଖିଲ ନା, ତୁମମାନଙ୍କର ବହୁତ ଭଲ, ମାନେ ଭଲ ଇମ୍ପ୍ରେସନ୍ ଆସିବ କି ନାଇଁ, ପିଲାଟା ଜାଣିଛି, ଲେଖିଛି। କିନ୍ତୁ ଅଧିକ ଲେଖିବାରୁ ଯେଉଁ ଅତ୍ୟଧିକ ଯେଉଁ ଲେଖିଦିଅନ୍ତି, ସେମିତି ଲେଖିଲେ ହିଁ ତୁମେମାନେ ହଇରାଣ ହେବ। ବେଶୀ କମ୍ ଲେଖିବ ନାହିଁ କି ବେଶୀ ଅଧିକ ଲେଖିବ ନାହିଁ। ଯେହେତୁ ଆମେ ଓଡ଼ିଆ ପିଲା, ତ ଆମର ଲେଖିବାରେ ସବୁବେଳେ ଅଧିକ ହୋଇଯାଏ, କେବେ କମ୍ ହୁଏ ନାହିଁ। ଆମେ ତ ଗୋଟେ ମାନେ ସେମିତି ଇଂଲିଶରେ କିଛି ପଏଣ୍ଟ ନାହିଁ ଯେ ଆମେ ଲେଖିବା "It is a" ମାନେ ଯାହା ବି ହଉ, ଏମିତି ଆମର କିଛି ଗୋଟେ ନିର୍ଦ୍ଦିଷ୍ଟ ମାନେ ପଏଣ୍ଟ ନାହିଁ କେମିତି ଗୋଟେ ଗୋଟେ ଲାଇନ୍ରେ ଲେଖିବାର ଅଛି। ଆମେ "It is a" ଲେଖିଲା ବେଳକୁ ଏହା ଗୋଟିଏ କଲମ କି ଏମିତି କିଛି ଗୋଟେ ଆମେ ଓଡ଼ିଆରେ ଲେଖିଲା ବେଳକୁ ନା ଆମର ବହୁତ ସାରା ଶବ୍ଦ ଆସିଯାଇଥାଏ, ଗୋଟେ ବାକ୍ୟରେ ବହୁତ ସାରା ଶବ୍ଦ ଆସିଯାଇଥାଏ। ତ ସେଥିପାଇଁ ବହୁତ ଲଙ୍ଗ୍ ହେଇଯାଇଥାଏ। ତ ସବୁବେଳେ ଟ୍ରାଏ କରିବ ବେଶୀ ଲଙ୍ଗ୍ କରିବନି କି ବେଶୀ ସର୍ଟ କରିବ ନାହିଁ। ତ ଏଇଠି ତୁମମାନଙ୍କର ମଧ୍ୟ ପ୍ରଶ୍ନ ଆସିବ, ଯଦି 15 ମାର୍କିଆ ପାଇଁ ଆମେ ଏଇଠି ଲେଖିବୁ କେତେ ପେଜ୍? 3 ପେଜ୍ ଲେଖିବୁ, ତ ଆମର ଟାଇମ୍ ହେବ ତ? ସବୁବେଳେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ ପିଲାମାନେ। କାହିଁକିନା ଗୋଟେ 15 ମାର୍କ ପାଇଁ ତ ନିହାତି ଭାବରେ 3 ପେଜ୍ ତୁମମାନେ ଯଦି ଲେଖିବ ଓଡ଼ିଆ ପିଲା, ତ ଯିଏ ବି ଖାତା ଦେଖିବେ କି ନାଇଁ, ପିଲାଟି କିଛି ଜାଣିଛି, ସେ କୋଶ୍ଚିନ୍ ଉପରେ ନିହାତି ଭାବରେ ସେ ଲେଖିଛି। ତାପରେ 15 ମାର୍କରେ ତୁମମାନେ ଦେଖ, ଗୋଟେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଯଦି ପଚାରିଲା ଗୋଟେ କୋଶ୍ଚିନ୍ଟେ, ତ ସେଇଠି ତୁମମାନେ ଭାଷାର ସଂଜ୍ଞା ଲେଖିବ, ଭାଷା କ'ଣ ଉପକ୍ରମ ଦେବ ସଂଜ୍ଞା ଲେଖିବ। ସ୍ୱରୂପରେ ବିଭିନ୍ନ ପ୍ରକାର କଥା ଅଛି, ଲକ୍ଷଣ ଅଛି, ପ୍ରବୃତ୍ତି ଅଛି। ତାପରେ ତୁମମାନଙ୍କର ସେଥିରେ ରହିଛି ଯେଉଁ ରୂପଭେଦ ରହିଛି। ତ ପ୍ରକାରଭେଦ ତ ବହୁତ ସାରା ପ୍ରକାରଭେଦ ଅଛି, 5, 6, 7ଟା ଖଣ୍ଡେ ପ୍ରକାରଭେଦ ତୁମକୁ ଦେବାକୁ ପଡ଼ିବ। ତ ଏମିତି ହେଲା ବେଳକୁ ବି ଗୋଟେ ବହୁତ ବଡ଼ ଲଙ୍ଗ୍ କୋଶ୍ଚିନ୍ଟେ ହେଇଯାଉଛି। ତାକୁ ବି ତୁମକୁ ସର୍ଟ କରିକି, ମ୍ୟାନେଜ୍ କରିକି 3 ପେଜ୍ କରିକି ଲେଖିବାର ଅଛି। ତ ସେଇଭଳି ଭାବରେ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତୁମକୁ ତ ଆଉ ବେଶୀ ସମୟ ଦେବେ ନାହିଁ ନା, ତ ସେତିକି ସମୟ ଭିତରେ ତୁମକୁ ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଲେଖିବାର ଅଛି। ତ ଏଇ ହିସାବରେ ଆମେ ଯଦି କହିବା, ଗୋଟେ 5 ମାର୍କିଆ କୋଶ୍ଚିନ୍ ପାଇଁ ତୁମମାନେ କେତେ ପେଜ୍ ଲେଖିବ? ତ ଯଦି ଗୋଟେ 15 ମାର୍କିଆ କୋଶ୍ଚିନ୍ ପାଇଁ ତୁମେ 3 ପେଜ୍ ଲେଖୁଛ, ନିହାତି ଭାବରେ ଗୋଟେ 5 ମାର୍କିଆ କୋଶ୍ଚିନ୍ ପାଇଁ ତୁମମାନଙ୍କୁ ଗୋଟେ ପେଜ୍ ଲେଖିବାକୁ ପଡ଼ିବ। କେତେ ପେଜ୍ ଲେଖିବାକୁ ପଡ଼ିବ ନା ଗୋଟେ ପେଜ୍ ଲେଖିବାକୁ ପଡ଼ିବ। ଗୋଟେ ପେଜ୍ ମାନେ ବୁଝିପାରୁଛ, ଏପଟ ଗୋଟେ ପାଖ ରହିବ, ଗୋଟେ ପେଜ୍ ଏଇଟା ଗୋଟେ ପେଜ୍। ତ ଏପଟ ପାଖରେ ଲେଖିବ, ପୁଣି ସେପଟ ପାଖରେ ମଧ୍ୟ ଲେଖିବ। ଏଇଠି ତୁମମାନେ କହିବନି କି ଆମର ତ କୁହାଯାଉଛି କି 5 ମାର୍କିଆ କୋଶ୍ଚିନ୍ ମାନେ 500 ଶବ୍ଦ ଭିତରେ ଆମକୁ ଲେଖିବାର ଅଛି। 500 ଶବ୍ଦ ପିଲାମାନେ, 500 ଶବ୍ଦ ଯଦି ସିଏ କହୁଛନ୍ତି ନା, ତୁମମାନେ ଯଦି ସେଇ 500 ଶବ୍ଦ ଭିତରେ ରହିଯିବ ନା, ସେଇଟା 5 ମାର୍କିଆ କୋଶ୍ଚିନ୍ ଭଳିଆ ଦେଖାଯିବନି। ତୁମେ ଯେତେବେଳେ ଗୋଟେ ପାରା କରି ତାକୁ ଲେଖିଦେବ, ତ ସିଏ ଜମା 2 ମାର୍କିଆ କି 3 ମାର୍କିଆ କୋଶ୍ଚିନ୍ ଭଳିଆ ଦେଖାଯିବ। ତ ସେଇଠି ସେ 5 ମାର୍କ ବଦଳରେ 2-3 ମାର୍କ ଦେଇଦେବେ। ସେମାନେ ଭାବିବେ କି ନାଇଁ, ଏ ପିଲାଟି କିଛି ଜାଣିନି, ତ ମାତ୍ର ଅଳ୍ପ କିଛି ଜାଣିଛି, ସେଥିପାଇଁ ସେ ଅଳ୍ପ ଲେଖିଛି। ସେ ଭୁଲ କେବେ ବି କରିବ ନାହିଁ। ଯେତିକି ଟ୍ରାଏ କରିବ ସବୁବେଳେ ଅଧିକ ଲେଖିବା ପାଇଁ। ଅଧିକ ମାନେ ବହୁତ ବହୁତ ଅଧିକ, ମାନେ ଯେଉଁ ବେଶୀ ଯେଉଁ ରହିଯାଉଛି, ଅଧିକରୁ ଅତ୍ୟଧିକ ଯେଉଁ ହେଇଯାଉଛି, ସେଇ ଅତ୍ୟଧିକ ଲେଖିବନି। ଲେଖିବ ଗୋଟେ 5 ମାର୍କିଆ କୋଶ୍ଚିନ୍ ରହୁଛି ମାନେ ତୁମମାନେ ଗୋଟେ ପେଜ୍ ଲେଖ। ଗୋଟେ ପେଜ୍ ତୁମମାନଙ୍କ ପାଇଁ ବହୁତ କାଫି ଗୋଟେ ପେଜ୍। କାହିଁକିନା ତୁମମାନଙ୍କର ଟାଇମ୍ ତୁମ ହାତରେ ବହୁତ ସମୟ, ମାନେ ବହୁତ ସମୟ ରହୁଛି। ତୁମମାନେ ତା ଭିତରେ ତୁମକୁ ଲେଖିବାର ଅଛି।
ଏବେ ଯେମିତି ନ୍ୟୁ ସିଲାବସ୍ ହିସାବରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ କଥା ଯଦି କହିବି, 15 ମାର୍କିଆ କୋଶ୍ଚିନ୍ଟା ସବୁ ପୁରୁଣା ପିଲାମାନଙ୍କ କଥା। ଫାର୍ଷ୍ଟ ଇୟର୍ ପିଲାମାନଙ୍କ କଥା ଯଦି କହିବି, 5 ମାର୍କିଆ ତାଙ୍କର ରହୁଛି, 4 ମାର୍କିଆ, 5 ମାର୍କିଆ। ତ ସେଇଥିରେ ପିଲାମାନେ ତୁମମାନେ ଗୋଟେ ପେଜ୍ ଲେଖିବା ପାଇଁ ସବୁବେଳେ ଟ୍ରାଏ କର, କାହିଁକିନା ଗୋଟେ ପେଜ୍ ଗୋଟେ ପେଜ୍ ଲେଖିଲା ବେଳକୁ ତୁମର 5 ମାର୍କିଆ ଚାରିଟା ପଡ଼ୁଛି। ତ ତୁମମାନଙ୍କୁ କେତେଟା ପେଜ୍ ମାତ୍ର ଲେଖିବାକୁ ପଡ଼ିବ? ଚାରିଟା ପେଜ୍ ଲେଖିବାକୁ ପଡ଼ିବ। ତ 4 ମାର୍କିଆ ପାଞ୍ଚଟା ପଡ଼ୁଛି, ସେ ପୁଣି ଲେଖିବ ସେଇ ଗୋଟେ ପେଜ୍ ନାହିଁ, 4 ମାର୍କରେ 5 ମାର୍କ ଠାରୁ ଟିକେ କମେଇଦେବ, ଠିକ୍ ଅଛି। ଯେଉଁ ଏମିତି ଗୋଟେ ପେଜ୍ର ଏପଟ ଲେଖିଥାନ୍ତ, ସେପଟ ଲେଖିଥାନ୍ତ, ତ ଏମିତି ହାଫ୍ ଟାଇପ୍ର କିଛି ଲେଖିବ, 5 ମାର୍କରୁ ଟିକେ ଜଷ୍ଟ କମେଇଦେବ। ନହେଲେ ତୁମମାନଙ୍କର କ'ଣ ହେବ ନା, ବହୁତ ଲେଖିଲା ବେଳକୁ ଏପଟେ ତୁମମାନେ ବହୁତ ସାରା ପେଜ୍ ଲେଖୁଥିବ, କିନ୍ତୁ ସେପଟେ ତୁମମାନଙ୍କର କ'ଣ ହେବ ନା, ସମୟ ହେବ ନାହିଁ। ତ ଏଇଠି ତୁମମାନଙ୍କୁ ଯଦି କହିବି, 5 ମାର୍କ ପାଇଁ ତୁମେ ଏଠି ଲେଖୁଛ କେତେଟା ପେଜ୍ ପିଲାମାନେ? ଗୋଟେ ପେଜ୍ ଲେଖୁଛ, ତାହେଲେ ତୁମମାନଙ୍କର କୋଶ୍ଚିନ୍ ପଡ଼ିବ କେତେ ନା 5 ମାର୍କିଆ ଚାରିଟା ପଡ଼ୁଛି, ଠିକ୍ ଅଛି। 5 ମାର୍କିଆ ତୁମମାନଙ୍କର ଚାରିଟା କୋଶ୍ଚିନ୍ ପଡ଼ୁଛି। ତ ଏଇଠି ତୁମମାନଙ୍କୁ କେତେଟା ପେଜ୍ ଲେଖିବାକୁ ପଡ଼ିବ ନା, 5 ମାର୍କିଆ ଯେହେତୁ ଚାରିଟା କୋଶ୍ଚିନ୍ ପଡ଼ୁଛି, ଗୋଟେ 5 ମାର୍କିଆ ତୁମମାନେ ଗୋଟେ ପେଜ୍ ଲେଖୁଛ, ତ ଏଇଠି ଚାରିଟା କୋଶ୍ଚିନ୍ ଲେଖିବ, ତ ଚାରିଟା ପେଜ୍ ଲେଖିଲ। ଠିକ୍ ସେହିପରି ଭାବରେ 5 ମାର୍କିଆ ଚାରିଟା, 4 ମାର୍କିଆ ପାଞ୍ଚଟା ଲେଖିବ। ଯେତେବେଳେ 4 ମାର୍କିଆ ପୁଣି ତୁମମାନଙ୍କୁ କେତେଟା କୋଶ୍ଚିନ୍ ଲେଖିବାକୁ ପଡ଼ିବ? ପାଞ୍ଚଟା କୋଶ୍ଚିନ୍। ତାକୁ ବି ଗୋଟେ ଗୋଟେ ପେଜ୍ କରି ଲେଖିବ, ବାସ୍ ଟିକେ ଟିକେ କମେଇଦେବ। ଗୋଟେ ଗୋଟେ ପେଜ୍ ଲେଖିବ, ବାସ୍ ଗୋଟେ ଗୋଟେ ପେଜ୍ରୁ ଟିକେ ଟିକେ କମେଇଦେବ। ତ ସେଇଠି ତୁମମାନଙ୍କର ମଧ୍ୟ ପାଞ୍ଚଟା ପେଜ୍ କେତେଟା ରହୁଛି? ପାଞ୍ଚଟା ପେଜ୍ ହେଇଯାଉଛି, 5 4 9ଟା ପେଜ୍ ପଳେଇବ। ତାପରେ ପୁଣି ତୁମମାନଙ୍କର ସର୍ଟ କୋଶ୍ଚିନ୍ ରହୁଛି। ଧରିନିଅ 5 ମାର୍କିଆ, 4 ମାର୍କିଆ 10ଟା ପେଜ୍ ପଳେଇଲା। 10ଟା ପେଜ୍ ଯେହେତୁ ପଡ଼ିଲା, ତାପରେ ତୁମମାନଙ୍କର ରହିଲା 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ର ତୁମମାନଙ୍କୁ ସେମିତି କ'ଣ କରିବାକୁ ପଡ଼ିବ ନା, ଅଳ୍ପ 2 ମାର୍କିଆ ଗୋଟେ ଗୋଟେ ଯେଉଁ ଅଳ୍ପ ଅଳ୍ପ ଅଛି, ଏତିକି ଏତିକି ତୁମମାନଙ୍କୁ କରିକି ଲେଖିବାର ଅଛି। ତାର ମଧ୍ୟ କେତିକି ଶବ୍ଦ ଭିତରେ ଲେଖିବାର ଅଛି, ସେମିତି କିଛି ଦରକାର ନାହିଁ। 2 ମାର୍କିଆ ଯଦି ଏତିକି ବି ଲେଖିଦେବ, ମୁଁ ଏତିକି ଯେତିକି ଗାର ପକାଉଛି ସେତିକି ଭିତରେ ତୁମେ 2 ମାର୍କିଆ ଲେଖିଦେବ, ତାହେଲେ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟେ 2 ମାର୍କିଆ କୋଶ୍ଚିନ୍ ନିହାତି ଭାବରେ ଏତିକି ଭାବରେ ରହିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଆଉ କ'ଣ କୋଶ୍ଚିନ୍ ରହୁଛି? ଯେଉଁ ଲଙ୍ଗ କୋଶ୍ଚିନ୍ଟା ତୁମମାନେ ଲେଖିବ ନା, ଯେଉଁ ଲଙ୍ଗ କୋଶ୍ଚିନ୍ଟା ଲେଖିବ ତାକୁ କେମିତି ଲେଖିବ? ଦେଖ ପିଲାମାନେ, କେବେ ବି ମାନେ ସେ ଯେଉଁ ଗାଈଗୋରୁ ଟାଇପ୍ର କିଛି ଲେଖିବନି। ଗାଈଗୋରୁ ମାନେ ଗୁହାଳ ଯେମିତି ପୁରା ସବୁ ପଡ଼ିଥାଏ, ନିହାତି ଭାବରେ ଦେଖିଥିବ, ସେଇ ଟାଇପ୍ର ଜମା ବି ଲେଖିବ ନାହିଁ। ସବୁବେଳେ ଟ୍ରାଏ କରିବ ପଏଣ୍ଟ ବାଇ ପଏଣ୍ଟ ଦେଇକି ଲେଖିବା ପାଇଁ, ନହେଲେ ପାରା କରିକି ଲେଖିବା ପାଇଁ। ପାରା ମାନେ ଧରିନିଅ ତୁମମାନେ ଏଠି ଲେଖିଲ କି ସେମାନେ ସ୍କୁଲ ଯାଉଛନ୍ତି, ଦେନ୍ ଖାଇଲେ, ଯାହା ବି ହଉ, ଏଇଟା ଗୋଟେ ପାରା, ଏତିକିରୁ ଏତିକି ଭିତରେ ଗୋଟେ ପାରା ରହିଲା। ତାପରେ ପୁଣି ତା ତଳକୁ ଲେଖିବ, ସେଇଠୁ ପୁଣି ଆଉ ଗୋଟେ ପାରା ରହିବ। ଏଇ ଟାଇପ୍ର କରିକି ଲେଖିବ। କେବେ ବି ପୁରା ଗୋଟେ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବନି ପିଲାମାନେ ନା, ପୁରା ଏମିତି ପୁରା ଲଙ୍ଗ କରିକି ଲେଖିବ ନାହିଁ, ବୁଝିପାରୁଛ? ସବୁବେଳେ ଟ୍ରାଏ କରିବ ଲେଖିବା ପାଇଁ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ବି ଲେଖୁଛ ଟିକେ ପାରା ପାରା କରିକି ଲେଖିବ। ଆଉ ଯେତେବେଳେ ଗୋଟେ ବୈଶିଷ୍ଟ୍ୟ ଲେଖୁଥିବ, ଠିକ୍ ଅଛି, ବା ତୁମମାନଙ୍କ ଲକ୍ଷଣ ଲେଖୁଥିବ, ସ୍ୱରୂପ କିଛି ଲେଖୁଥିବ, ଏଇ ଟାଇପ୍ର ଲେଖିଲା ବେଳେ ସବୁବେଳେ କ ଖ ବା 1 2 ଏମିତି ପଏଣ୍ଟ ଦେଇକି ଲେଖିବ, ଯେଉଁଥିରେ କି ତୁମମାନଙ୍କର କୋଶ୍ଚିନ୍ଟି ଯେତେବେଳେ ଦେଖିବ ନା, ତୁମେ ନିଜେ ତୁମମାନଙ୍କର ଖାତାରେ ଲେଖିକି ଦେଖ, ମାନେ ବହୁତ ସୁନ୍ଦର ଦେଖାଯିବ, ନାଇଁ ପିଲାଟା ବହୁତ କିଛି ଜାଣିଛି। ଏମିତି ପଏଣ୍ଟ ଦେଇକି ଲେଖିବା ବି ବହୁତ ଭଲ ଆସିବ। ମାନେ ପଏଣ୍ଟ ଦେଇକି ଲେଖିବ ବୋଲି ଯେ ସବୁ ଲଙ୍ଗ କୋଶ୍ଚିନ୍ ଲେଖିଦେବ ନାହିଁ, ସେମିତି କିଛିଟା ଲଙ୍ଗ କୋଶ୍ଚିନ୍ ଅଛି ଯେଉଁଠିକି ଏମିତି ପଏଣ୍ଟ ଦେଇକି ଲେଖିବ। ଆଉ କିଛିଟା ଲଙ୍ଗ କୋଶ୍ଚିନ୍ ଅଛି ଯେଉଁଠିକି ତୁମମାନଙ୍କୁ ଏମିତି ପାରାଗ୍ରାଫ କରିକି ଲେଖିବାର ଅଛି। ମାନେ ସବୁଗୁଡ଼ା କ'ଣ ଏମିତି ଯଦି ଆମେ ଗୋଟେ ଲାଇନ୍ରେ ସବୁଗୁଡ଼ା ଲେଖିଦେବା ନା, ତାହେଲେ ତୁମମାନଙ୍କର କ'ଣ ହେବ ନା, ଏଇଟା ଗୋଟେ ଭଲ ଦେଖାଯିବନି, ଯେ କହିବ ହଁ ଯାହା ପାଇଛି ଗପ ଭଳିଆ ଲେଖିଦେଇଛି। କିନ୍ତୁ ନାଇଁ, ତୁମମାନେ ଯଦି ଗୋଟେ ଗୋଟେ ପଏଣ୍ଟ କରିକି, ମାନେ ଗୋଟେ ଗୋଟେ ଏଇଠି ଗୋଟେ ପାରା ଗଲା, ତାପରେ ଦେନ୍ ପୁଣି ଏଇଠୁ ଆସିକି ପୁଣି ଏଇଠି ଗୋଟେ ପାରା ଶେଷ ହେଲା, ତ ଏମିତି ଯଦି ଲେଖିବ ନା, ତୁମମାନଙ୍କର ବହୁତ ଭଲ ଦେଖାଯିବ ସେଇ ଲଙ୍ଗ କୋଶ୍ଚିନ୍ଟି। ଯିଏ ବି ଖାତା ଦେଖିବେ ତ ଭାବିବେ କି ନାଇଁ ପିଲାଟା ବହୁତ କିଛି ଜାଣିଛି, କୋଶ୍ଚିନ୍ଟା କେମିତି କ'ଣ ଲେଖନ୍ତି ଡିଟେଲ୍ସରେ ଜାଣିଛି, ଠିକ୍ ଅଛି। ତ ମୁଁ ଆଶା କରୁଥିବି ତୁମମାନେ ନିହାତି ଭାବରେ ତୁମମାନଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଲେଖିବ, ଠିକ୍ ଅଛି। ଯେହେତୁ ଫାର୍ଷ୍ଟ ଇୟର୍ ପିଲାମାନେ ଟିକେ ଜାଣିପାରୁନଥିବେ ଲଙ୍ଗ କୋଶ୍ଚିନ୍ ତୁମମାନେ କେମିତି କ'ଣ ଲେଖିବ, ଯେତିକି ବି ମୁଁ ତୁମମାନଙ୍କୁ କହିଲି ବୁଝିପାରିଥିବ। ଯଦି ଆଉ କେଉଁଠି କିଛି ବି ଛାଡ଼ି ଯାଉଥିବି କି କେଉଁଟା କହିନଥିବି, ତ ନିହାତି ଭାବରେ ମୋତେ କମେଣ୍ଟ କର, ମୁଁ ତା ଉପରେ ମଧ୍ୟ ତୁମମାନଙ୍କର ଭିଡ଼ିଓ ନେଇ ଆସିବି, ଡିଟେଲ୍ସରେ ବହୁତ ଭଲ ଭାବରେ ବୁଝେଇଦେବି। ଆଉ ସବୁବେଳେ ଯେତେ ବି ଲେଖ ପିଲାମାନେ, ସବୁବେଳେ ଗୋଟେ ପଏଣ୍ଟ ମନେ ରଖିବ, ବେଶୀ ମାନେ ବେଶୀ ଅଧିକ ଲେଖିବନି କି ବେଶୀ କମ୍ ଲେଖିବ ନାହିଁ। ଆଉ ଟାଇମ୍ ମ୍ୟାନେଜମେଣ୍ଟ, ଏଇ ତିନିଟା ତ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ, ବେଶୀ କମ୍ ଲେଖିବ ନାହିଁ କି ବେଶୀ ଅଧିକ ଲେଖିବ ନାହିଁ। ଆଉ ଓଡ଼ିଆ ପିଲା ଯେହେତୁ ଟିକେ ପ୍ରାକ୍ଟିସ୍ କରିବ କେମିତି ସ୍ପିଡ଼ଲି ଲେଖିବାକୁ ପଡ଼ିବ, ମାନେ ସମୟ ଭିତରେ ତୁମେ ଲେଖିପାରିବ ଆଉ ସୁନ୍ଦର ଅକ୍ଷର କରିକି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସୁନ୍ଦର ଅକ୍ଷର କରିଥିବ ନା, ସେ ତୁମମାନେ ଯାହା ବି ଭିତରେ ଲେଖିଥାଅ ନା, ତ ଏତେ ପିଲାମାନଙ୍କର ଖାତା ତ ସମସ୍ତେ ପଢ଼ୁନଥିବେ, ବାସ୍ ଉପର ଉପର କିଛି ଲାଇନ୍ ପଢ଼ି ଦେଉଥିବେ। ତ ସେଇଭଳି ଭାବରେ ତୁମେ ଯାହା ବି ଲେଖ ସେମାନେ ଏତେ ଦେଖିବେ ନାହିଁ। କିନ୍ତୁ ତୁମେ ଯଦି ଇଆଡ଼ୁ ସିଆଡ଼ୁ କରିକି ଅକ୍ଷର କରିକି ଲେଖିଥିବ, ତ ସେମାନେ ଭଲ, ମାନେ ତୁମେ ଯେତେ ପର୍ଟିକୁଲାର ଆନ୍ସର୍ଟା ବି ଲେଖିଥାଅ ନା, କିନ୍ତୁ ସେଇଠି ତୁମମାନଙ୍କର ମାର୍କ କ'ଣ ହୁଏ ନା, ମାର୍କ କମିଯାଏ। ବାକି ଗୋଟେ ପିଲାଟି ଯଦି ସୁନ୍ଦର ଅକ୍ଷର କରିକି ଲେଖିଥିବ, ସେ ଯାହା ବି ଲେଖୁ, କିନ୍ତୁ ସୁନ୍ଦର ଅକ୍ଷର କରିକି ଲେଖିଥିବ। ଫାଷ୍ଟ ଫାଷ୍ଟ ପଏଣ୍ଟ ସବୁବେଳେ ଯେଉଁ ଫାଷ୍ଟ ପାରା ଗୁଡ଼ାକ ତୁମେ ଲେଖିବ, ସେଇଟା ହିଁ ସୁନ୍ଦର କରିକି ଲେଖିବ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଥିରେ ସବୁବେଳେ ଲେଖିବ, ଯେଉଁଟାକି ଯିଏ ବି ପଢ଼ିବେ କହିବେ, ନାଇଁ, ସେ କିଛି ଜାଣିଛି, ସେ ଭାଷା ବିଷୟରେ ହେଉ, ଉପନ୍ୟାସ ବିଷୟରେ ହେଉ, ଗଳ୍ପ ବିଷୟରେ ହେଉ, କିଛି ଜାଣିଛି। ତାପରେ ତା ଭିତରେ ଆଉ କେହି ପଢ଼ନ୍ତି ନାହିଁ। ବୁଝିପାରିଲ? ଏଇ ଟାଇପ୍ର ଲେଖ। ଯଦି ଆଉ କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କର।